ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ଖୋଜେ ପଖାଳ କଂସା। ଆଜି ଭୁବନେଶ୍ୱରରେ ନା ଅଛି ଚାଷ, ନା ଚାଷ ଜମି, ନା ଅଛି ସେଇ ଜଙ୍ଗଲ, ସେଇ ଲଙ୍ଗଳ, କିନ୍ତୁ ଆଜି ବି ଜମୁଛି ପଖାଳର ଚାହିଦା ଏବଂ ସମସ୍ତେ ନେଉଛନ୍ତି ପଖାଳର ମଜା। ଆଜି ପଖାଳ ଦିବସ ଉପଲକ୍ଷେ ସବୁଠି ପଖାଳର ଚାହିଦା ବଢ଼ି ବଢ଼ି ଚାଲିଛି ଏବଂ ପଖାଳ କଂସା ସହିତ ଅନେକ ଖାଦ୍ୟ ମଧ୍ୟ ଏଇଠି ସମସ୍ତେ ଖାଉଛନ୍ତି। ଯଦି ଦେଖିବାକୁ ଚାହିଁବେ, ବର୍ତ୍ତମାନ ଆମେ ଅଛୁ ଶହୀଦ ନଗର ପୂଜା ମଣ୍ଡପରେ, ଯେଉଁଠି ଆପଣ ଦେଖିବାକୁ ଚାହିଁବେ କି କେତେ ପରିମାଣର ଭିଡ଼ ଜମିଛି। ସମସ୍ତେ ଏଇଠି ପଖାଳ ଖାଉଛନ୍ତି ଏବଂ ପଖାଳର ମଜା ଉଠାଉଛନ୍ତି। କେବଳ ପଖାଳ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ସେଟା କଥା ନୁହଁ, କାରଣ ପଖାଳ ଖାଇବାକୁ ଆମକୁ ସମସ୍ତଙ୍କୁ ଭଲ ଲାଗେ ଏବଂ ପଖାଳ ସମସ୍ତଙ୍କର ପ୍ରିୟ ଖାଦ୍ୟ ଅଟେ। ଏଇଟା ଗୋଟେ ଭାଇଚାରାର ପର୍ବ କହିବାକୁ ଗଲେ ପଖାଳ ଦିବସ। ସେଥିପାଇଁ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ମିଳିମିଶି ପଖାଳ ଖାଆନ୍ତି। ଏଇଠି ମେୟର ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆଜି ନିଜେ ଆପଣ ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ପଖାଳ ସହିତ କିଛି କିଛି ଆଇଟମ୍ ବାଣ୍ଟୁଛନ୍ତି, କ'ଣ କହିବେ ଆଜିର ଦିବସ ଉପଲକ୍ଷେ?
ପ୍ରଥମେ ତ ପଖାଳ ଦିବସ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପଖାଳ ଓଡ଼ିଆମାନଙ୍କର ମୁଁ ଭାବୁଛି ସବୁଠାରୁ ପ୍ରିୟ ଖାଦ୍ୟ। ଖାଲି ଓଡ଼ିଆମାନଙ୍କର ନୁହଁ, ଓଡ଼ିଆମାନଙ୍କ ପ୍ରିୟ ଦେବତା ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପଖାଳ ହେଉଛି ସବୁଠାରୁ ପ୍ରିୟ। ଆପଣ ଦେଖିଥିବେ ଟଙ୍କ ତୋରାଣୀ ପାଇଁ କେମିତି ସେଠି ଭିଡ଼ ଜମେ, କେମିତି ଠାକୁରଙ୍କ ପାଖରେ ଭୋଗ ହୁଏ। ଆଉ ପଖାଳ ପୁଣି ତା ସହିତ ଯେତେବେଳେ ଗରମ ଗରମ ଭଜା ରହୁଛି, ଶାଗ ଭଜା ରହୁଛି, ଛୁଇଁ ଆଳୁ ଭଜା ରହୁଛି, ବାଇଗଣ ଚିପ୍ସ ରହୁଛି, ଏସବୁ ଜିନିଷ ରହୁଛି, ବଡ଼ି ଚୁରା ରହୁଛି, ଆଳୁ ଚକଟା ରହୁଛି, ତ ତାର ସ୍ୱାଦ ଆହୁରି ବଢ଼ିଯାଉଛି। ଆଜି ଶହୀଦନଗରରେ ଆପଣ ଦେଖନ୍ତୁ, ଶହୀଦନଗର ଦୁର୍ଗା ମଣ୍ଡପରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପଖାଳ ଦିବସ ବହୁତ ଧୁମଧାମରେ ସେଲିବ୍ରେଟ୍ କରାହେଉଛି। ଆପଣ ଦେଖନ୍ତୁ କେମିତି ଖୁସିରେ ସମସ୍ତେ ଖାଉଛନ୍ତି ପଖାଳ। ଏଇ ଯେଉଁ ଦେହ ପାଇଁ ମଧ୍ୟ ପଖାଳ ବହୁତ ହିତକର, ଯେମିତିକି ପ୍ରୋବାୟୋଟିକ୍, ତୋରାଣୀଟା ହେଉଛି ପ୍ରୋବାୟୋଟିକ୍, ଡାଇଜେସନ୍ ଭଲ ହୁଏ। ତା ସହିତ ଯେଉଁ ସନଷ୍ଟ୍ରୋକ୍ ହେବାର ଭୟ ମଧ୍ୟ ନଥାଏ ପଖାଳ ଖାଇଲେ। ତେଣୁ ଏତେ ସବୁ ମେଡ଼ିସିନାଲ୍ କ୍ୱାଲିଟି ଥିବା ଏ ଖାଦ୍ୟକୁ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଖାଉଛନ୍ତି, ସମସ୍ତେ ଖୁସିରେ।
ଖାଇଲେଣି ନା ନାଇଁ?
ମୁଁ ଖାଇବି।
କିଛି ଭାଇ ଅଛନ୍ତି, ପଚାରିବା। ଭାଇ, କେମିତି ଲାଗୁଛି ଆଜି ପଖାଳ ଦିବସରେ ଆପଣମାନେ ଏକତ୍ରିତ ହେଇ ଖାଉଛନ୍ତି?
ମାନେ ଏଇଟା ବହୁତ ଖୁସି ଲାଗୁଛି ଏ ପଖାଳଟା, ମାନେ ସବୁଠୁ ମାନେ ବଢ଼ିଆ ଖୁସିର ପଖାଳ, କାରଣ ଏମିତି ଆଇଟମ୍ ବି ମାନେ ବହୁତ ବଢ଼ିଆ ଏବଂ ପଖାଳଟା ମାନେ ପଖାଳ ଭଳିଆ ବି ଲାଗୁଛି।
କ'ଣ ହେଇଛି ସବୁ ଆଇଟମ୍ ଆପଣଙ୍କୁ?
ବାଇଗଣ ଛଣା ହେଇକି ଗୋଟେ ହେଇଛି, ତାପରେ ଶାଗ ଭଜା, ପକୋଡ଼ି, ତାପରେ ବଡ଼ି, ଲେମ୍ବୁ, ଲୁଣ, ଲଙ୍କା, ତାପରେ ପଣସ ଭଜା। ଇଏ ଗୋଟେ ମାନେ ଘର ଆଇଟମ୍ ଭଳିଆ, ଯେମିତି ଗାଁ ଗହଳି ଖାଦ୍ୟ ସେଇଭଳିଆ ଗୋଟେ ଲାଗୁଛି। ଆଉ ଏ ଖାଦ୍ୟ
ସମସ୍ତେ ବେଶ ଖୁସି ଦେଖାଦେଉଛନ୍ତି, କାରଣ ଗୋଟିଏ ସ୍ଥାନରେ ଯେତେବେଳେ ସମସ୍ତେ ମିଳିମିଶି ଗୋଟିଏ ଜିନିଷର ମଜା ଉଠାନ୍ତି, ସମସ୍ତଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳେ। ସେମିତି କିଛି ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଯେମିତିକି ଆମେ ସବୁବେଳେ ପଖାଳ ଘରେ ଖାଇଥାଉ ଏବଂ ପଖାଳର ମଜା ସବୁବେଳେ ଘରେ ହିଁ ଉଠାଯାଏ, କିନ୍ତୁ ଯେତେବେଳେ ପଖାଳ ଦିବସ ଆସେ ସେତେବେଳେ ସମସ୍ତଙ୍କ ସହିତ ମିଶିକି ଗୋଟିଏ ଆସରରେ ବସିବାର ସୁଯୋଗ ମିଳେ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଏଠି ଏକାଠି ବହୁତ ଲୋକ ଏକା ସମୟରେ ମିଶିକି ଖାଉଛୁ, ଭଲ ଲାଗୁଛି। ପଖାଳ ପ୍ରିପାରେସନ୍ ବି ବହୁତ ବଢ଼ିଆ ହେଇଛି। ଆଉ ପଖାଳ ଦିବସରେ ଏଇ ଜିନିଷଟା ତ ସବୁଠୁ ବେଷ୍ଟ, ଆଉ ଭଲ ଲାଗୁଛି।
ଆପଣ ତ ଏଇଠି ପଖାଳ ଖାଉଛନ୍ତି, କିନ୍ତୁ ଆପଣଙ୍କ ପରିବାର ଲୋକେ ଆଜି ପଖାଳର ମଜା ଉଠେଇଲେଣି ନା ନାହିଁ?
ହଁ, ଘରେ ଆଜି ପଖାଳ ହେଇଛି ନିଶ୍ଚିତ। ଘରେ ବି ସେମାନେ ପଖାଳର ମଜା ଉଠାଉଛନ୍ତି।
ସମସ୍ତେ ଲାଇନ୍ ଲଗେଇଛନ୍ତି ପଖାଳ ଖାଇବେ ବୋଲି। ଲାଇନ୍ ଅନୁସାରେ ମଧ୍ୟ ସମସ୍ତେ ଧାଡ଼ି ବାନ୍ଧି ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି, ପଖାଳ ମୁଠାଏ ଖାଇବେ, ପଖାଳର ମଜା ନେବେ ପଖାଳ ଦିବସରେ। ସେଥିପାଇଁ ସମସ୍ତେ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ଯେତେ ସମୟ ଗଡ଼ୁଛି ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ସମସ୍ତେ ପଖାଳ ମୁଠାଇ ଖାଇବେ, ପଖାଳର ମଜା ଉଠାଇବେ। ଆପଣମାନେ ଯେ ଧାଡ଼ିରେ ଲଗେଇକି ପଖାଳ ଖାଇବା ପାଇଁ ଅପେକ୍ଷା କରିଛନ୍ତି, କ'ଣ କହିବେ ଆଜିର ଦିବସ ଉପଲକ୍ଷେ?
ଆଜି ଗୋଟେ ପଖାଳ ଦିବସ ଭାବେ ଆମେ ଓଡ଼ିଆ ଭାବେ ଆମେ ଗର୍ବିତ କି ଆଜି ଆମେ ପଖାଳ ଦିବସ ପାଳନ କରୁଛୁ। ଆଉ ମାନେ ଓଡ଼ିଶାର ସବୁଠୁ ମାନେ ବେଷ୍ଟ ଖାଦ୍ୟ ଆମ ପଖାଳ। ତା ଦେହରେ ବହୁତ ପ୍ରକାର ଆଇଟମ୍ ଥାଏ, ଯେମିତିକି ବଢ଼ିଚୁରା, ମାନେ ସଜନା ଶାଗ କି ବିଭିନ୍ନ ପ୍ରକାର ଆଇଟମ୍ ଥାଏ, ଯେମିତି ଯେଉଁଟାକି ଆମକୁ ବହୁତ ଭଲ ଲାଗେ ଖାଇବା ପାଇଁ।
ସବୁଠି ପଖାଳର ପସରା ଜମିଛି ଏବଂ ସମସ୍ତେ ପଖାଳର ମଜା ନେଉଛନ୍ତି। ସେମିତି ଦୁର୍ଗା ପୂଜା ମଣ୍ଡପର ଯେଉଁ ଶହୀଦନଗର ରହିଛନ୍ତି, ଯିଏ ଆୟୋଜକ ଅଛନ୍ତି, ଯିଏ ଆଜି ପଖାଳ ଦିବସରେ ସମସ୍ତଙ୍କୁ ପଖାଳର ମଜା ଚଖାଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆଜି ଆପଣ ସମସ୍ତଙ୍କ ପାଇଁ ପଖାଳ ବନେଇଛନ୍ତି ଏବଂ ସମସ୍ତେ ପଖାଳର ମଜା ନେଉଛନ୍ତି, କ'ଣ କହିବେ ଆଜି ଏତେ ଗୋଟେ ଭଲ ନିଆରା ପ୍ରୟାସ ଆପଣ କରୁଛନ୍ତି?
ଆଜ୍ଞା, ଶ୍ରୀମନ୍ଦିରରେ ପଖାଳର ପ୍ରସାଦ ହେଲା ପରେ ସାରା ଓଡ଼ିଶାବାସୀଙ୍କ ଭିତରେ ଗୋଟେ ପଖାଳର ଚାହିଦା ବଢ଼ିଯାଇଛି ଏବଂ ସାରା ଓଡ଼ିଶାରୁ ବିଶ୍ୱକୁ ଖବର ଯାଉଛି ପଖାଳ। ପଖାଳ ଗରମ ଦିନରେ ଏଭଳି ଏକ ସ୍ୱାଦିଷ୍ଟ ଖାଦ୍ୟ, ଏତେ ପ୍ରକାର ଭୁଞ୍ଜନ, ଏତେ ପ୍ରକାର ଭେଜିଟେବୁଲ୍ ତା ଦେହରେ ୟୁଜ୍ ହେଇଥାଏ, ଆପଣଙ୍କର ଖରା ଦିନର ଯାହା ଯାହା ସବୁ ଆବଶ୍ୟକ ଅଛି ଶରୀରରେ ସବୁଗୁଡ଼ିକ ଯୋଗାଇଥାଏ। ତା ଭିତରୁ ସର୍ବୋତ୍ତମ ହେଉଛି ଦହି। ଦହି ଆଜ୍ଞା ମୁଁ ନିଜେ ନିଜ ହାତରେ ଦହି ବନେଇଛି। ଆପଣ ଟିକେ ଦହି ଚାଖିବେ, ଦହି ପଖାଳ ଖାଇବାର ମଜା ନିଆରା। ଏବଂ ସାରା ଭୁବନେଶ୍ୱରରେ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆମେ ଦୁର୍ଗା ପୂଜା ସମିତି ତରଫରୁ, ଶହୀଦନଗର ବାସିନ୍ଦାମାନଙ୍କ ତରଫରୁ ଏଠି ପଖାଳ ଦିବସ, ବିଶ୍ୱ ପଖାଳ ଦିବସ ଅତି ଆନନ୍ଦର ସହିତ କରୁଛୁ। ଆପଣ ଆ ଭିତରକୁ ପଶିଗଲା ପରେ ଦେଖିବେ ଜମା ଖରା ଲାଗୁନାହିଁ, ଗରମ ଲାଗୁନାହିଁ। ପଖାଳ ଏବଂ ଗରମ ଭିତର ଯୁଦ୍ଧରେ ପଖାଳ, ବିଶ୍ୱ ପଖାଳର ଜୟ ହେଇଛି।
ଭାଇ କହୁଥିଲେ କି ପ୍ରାୟତଃ 800 ଲୋକଙ୍କ ପାଇଁ ଏଠି ଖାଇବାର ଆୟୋଜନ କରାଯାଇଛି, ତା ସହିତ ଅନେକ ପ୍ରକାରର ଖାଦ୍ୟର ଆଇଟମ୍ ମଧ୍ୟ ହେଇଛି। ଏଇଠି ପଖାଳ ଆଉ ଖରାର ଯେତେବେଳେ ଯୁଦ୍ଧ ହେଉଛି, ସେତେବେଳେ ପଖାଳ ବିଜୟୀ ହେଉଛି ଏବଂ ଆଜି ପଖାଳ ଦିବସରେ ସମସ୍ତେ ପଖାଳର ମଜା ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।